ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ରାଜେଶ। ଆପଣଙ୍କ ସାମ୍ନାରେ ଯେଉଁ ଦୃଶ୍ୟ ମୁଁ ଦେଖାଉଛି, ଏହା ହେଉଛି ଜଗତସିଂହପୁର ଜିଲ୍ଲାର ଗୋଟିଏ ଅନନ୍ୟ ପରମ୍ପରା ମକର ଯାତ୍ରା। ଯେତେବେଳେ ମକର ସଂକ୍ରାନ୍ତି ଆସେ, ଜଗତସିଂହପୁର ଜିଲ୍ଲାରେ ମକର ଯାତ୍ରା ପଡ଼େ। ଏହା କେଉଁ ଆଦିମ କାଳରୁ ଏହି ପରମ୍ପରା ଜାରି ରହିଛି ଏବଂ ଚଳିତ ବର୍ଷ ଅର୍ଥାତ୍ ଜାନୁଆରୀ 14 ତାରିଖରୁ ଏହି ମେଳା ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ ଯେ କେତେ ପ୍ରକାରର ଦୋକାନ ଏଇ ଜାଗାରେ ପଡ଼ିଛି। ହରେକ ମାଲ ଦୋକାନ ଆପଣ ପାଇପାରିବେ, ବିଭିନ୍ନ ପ୍ରକାରର ଜିନିଷ ଆପଣ ପାଇପାରିବେ। ମୋର ମନେ ଅଛି, ଛୋଟବେଳେ ମୁଁ ଏହି ଯାତ୍ରାକୁ ଆସୁଥିଲି ଏବଂ ଆଜି ଏହି ପରମ୍ପରାଟି ପୂର୍ବପରି ସେହିପରି ଅକ୍ଷୁଣ୍ଣ ରହିଛି। ଲାଗୁଛି ଯେମିତି ମୁଁ ସେଇ ଛୋଟବେଳକୁ ଫେରିଯାଇଛି ଏବଂ ମକର ଯାତ୍ରା ବୁଲିବାକୁ ଆସିଛି। ଜଗତସିଂହପୁର ଜିଲ୍ଲାର ମକର ଯାତ୍ରାର କିଛି ଖାସ୍ କଥା ହେଉଛି ଏହା ଯେ ଏହି ଯାତ୍ରାରେ ଆପଣ ବିଭିନ୍ନ ପ୍ରକାରର ଜିନିଷ ପାଇପାରିବେ, ବିଭିନ୍ନ ସ୍ୱାଦିଷ୍ଟ ଖାଇବା ମଧ୍ୟ ପାଇପାରିବେ ଏବଂ ତା ସହିତ ଆପଣମାନେ ରାମଦୋଳି ହୁଅନ୍ତୁ କିମ୍ବା ବିଭିନ୍ନ ପ୍ରକାରର ଆକର୍ଷଣୀୟ ଦୋଳି, ଛୋଟ ଛୋଟ ପିଲାମାନେ ଝୁଲିବା ପାଇଁକି ସେ ଦୋଳିର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସର୍କସ୍, ଯେଉଁ ସର୍କସ୍ ଦେଖିବାକୁ ଲୋକମାନେ ପସନ୍ଦ କରନ୍ତି, ସର୍କସ୍ ମଧ୍ୟ ପଡ଼ିଥାଏ ଏବଂ ଯାତ୍ରା ଅର୍ଥାତ୍ ନାଟକ ଯାତ୍ରା ମଧ୍ୟ ପଡ଼ିଥାଏ। ବିଭିନ୍ନ ପ୍ରକାରର ଜିନିଷ ଆପଣ ପାଇପାରିବେ ଜଗତସିଂହପୁର ଜିଲ୍ଲା ପୁସ୍ତକ ମେଳାରେ। ଆପଣଙ୍କୁ ସେଇ ଦୃଶ୍ୟ ମୁଁ ଦେଖାଉଛି। ଜଗତସିଂହପୁର ଜିଲ୍ଲା ପୁସ୍ତକ ମେଳାର ଇଏ ହେଉଛି ଦୃଶ୍ୟ। ସତରେ ଆମେ ଯେଉଁ କଥା ବହିରେ ପଢ଼ିଛୁ, ଯେତେବେଳେ ମେଳା ପଡ଼େ, ପର୍ବପର୍ବାଣୀ ଆସେ, ଯେଉଁ ସବୁ ଦୃଶ୍ୟ ସାମ୍ନାକୁ ଆସେ, ଇଏ ହେଉଛି ତାର ଦୃଶ୍ୟ। ଆପଣ ଦେଖନ୍ତୁ ଯେ ସତେ ଯେପରି ଲାଗୁଛି ଆମେ ଗୋଟିଏ ଅନନ୍ୟ ସମାଜକୁ ଆସିଛୁ ଏବଂ ସମାଜ କଥା ତ ମୁଁ କହିବିନି, ଅନନ୍ୟ ଦୁନିଆକୁ ଆମେ ଆସିଛୁ, ଯେଉଁ ଦୁନିଆର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚାଟ୍, ଦୋସା, ଠୁଙ୍କା ପୁରୀ, ବିଭିନ୍ନ ପ୍ରକାରର ଖାଦ୍ୟ, ସୁସ୍ୱାଦୁ ଖାଦ୍ୟର ଭଣ୍ଡାର ଲାଗିଛି। ତା ସହିତ ଦୋଳି। ମୁଁ ଆପଣଙ୍କୁ ଯେଉଁ ଦୋଳିର କଥା କହୁଥିଲି ବନ୍ଧୁଗଣ, ଆପଣମାନେ ମୋ ସାମ୍ନାରେ ସେଇ ଦୋଳି ଦେଖିପାରୁଥିବେ। ଇଏ ହେଉଛି ସେଇ ଦୋଳି ଯେଉଁଠି ଛୋଟ ଛୋଟ ପିଲାମାନେ ଝୁଲୁଛନ୍ତି। ରାତିରେ ଏହି ଦୃଶ୍ୟ ଆହୁରି ରଙ୍ଗୀନ ଦେଖାଯାଏ। ଜଗତସିଂହପୁର ଜିଲ୍ଲାର ଯେତେବେଳେ ମକର ସଂକ୍ରାନ୍ତି ଯେତେବେଳେ ଆସେ, ପୁସ୍ତକ ମେଳାର ଆସର ଜମେ। ପୁସ୍ତକ ମେଳା ସହିତ ମକର ମେଳା, ଯାହାକି ପ୍ରଭୁ ଶ୍ରୀ ସୋମନାଥଙ୍କର ହାଟ ପଡ଼ିଆରେ ଏହି ଯେଉଁ ମେଳାଟି ରହିଛି, ଏହା ଆୟୋଜନ କରାଯାଇଥାଏ। ଆପଣ ଦେଖନ୍ତୁ ଦୋଳି। ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେଉଛି ଜଗତସିଂହପୁର ଜିଲ୍ଲା ପୁସ୍ତକ ମେଳାକୁ। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାରର ଜିନିଷ ଆପଣ ପାଇପାରିବେ। ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଇ ଯେଉଁ ଦୋଳି, ତା ସହିତ ମୁଁ ଆପଣଙ୍କୁ କହୁଥିଲି ଯେଉଁ ଆକର୍ଷଣୀୟ ଦୋଳିର କଥା, ଇଏ ହେଉଛି ବ୍ରେକ୍ ଡ୍ୟାନ୍ସ ଦୋଳି। ବ୍ରେକ୍ ଡ୍ୟାନ୍ସ ଯାହାକୁ ସମସ୍ତେ ପସନ୍ଦ କରନ୍ତି, ତାହା ମଧ୍ୟ ଜଗତସିଂହପୁର ଜିଲ୍ଲା ପୁସ୍ତକ ମେଳାରେ ପଡ଼ିଛି। ସୁସ୍ୱାଦୁ ଖାଇବାର ମଧ୍ୟ ଆପଣମାନେ ମଜା ନେଇପାରିବେ, ବିଭିନ୍ନ ଜିନିଷ ମଧ୍ୟ ଆପଣମାନେ କିଣିପାରିବେ। ଏହି ମେଳାକୁ ଦେଖିବା ପାଇଁ ଜଗତସିଂହପୁରର କୋଣ ଅନୁକୋଣରୁ ଅନେକ ଲୋକ ଛୁଟି ଆସନ୍ତି ଏବଂ କେବଳ ଜଗତସିଂହପୁର ନୁହେଁ, ଜଗତସିଂହପୁର ବାହାରୁ ମଧ୍ୟ ଅନେକ ଲୋକ ଏହି ଯାତ୍ରାର ମଜା ନିଅନ୍ତି, ଏହି ମେଳାର ମଜା ନିଅନ୍ତି। ଏବଂ ଅନେକ ଦିନ ପରେ ମୁଁ ଆସିଛି ଏବଂ ଗୋଟେ ନୂଆ ଜିନିଷ ହେଉଛି, ଚଳିତ ବର୍ଷ ନ୍ୟୁ ଭାରତ ଟ୍ରେଡ୍ ଫେୟାର ମଧ୍ୟ ପଡ଼ିଛି। ବିଭିନ୍ନ ଜିନିଷ ଆପଣ ଦେଖୁଛନ୍ତି ଯେ ହାତ କୁଟିବା ପାଇଁ, ଆମେ ଛୋଟବେଳେ ମନେ ଅଛି, ହାତରେ ମେହେନ୍ଦି ଯେତେବେଳେ ଲଗା ହୁଏ, ହାତରେ ବିଭିନ୍ନ ପ୍ରକାରର ଛପଉ ଆମେ, ତାହା ମଧ୍ୟ ପଡ଼ିଛି, ଯେଉଁଟାକି ଆମର ସ୍ମୃତିକୁ ଆହୁରି ମାନେ ତାଜା କରିଦେଉଛି ଏବଂ ମନେ ପଡ଼ିଯାଉଛି ଛୋଟବେଳର କଥା।
नाम दे दी उसका पूरा ये वाला।